ସୋର ନିର୍ବାଚନ ମଣ୍ଡଳୀ ବୁଲି ସାରିଲା ପରେ ଆମେ ନୀଳଗିରି ନିର୍ବାଚନ ମଣ୍ଡଳୀର ଔପଦା ବ୍ଲକ ଓ ନୀଳଗିରି ବୁଲିବାର ଯୋଜନାରେ ଥିଲୁ। ପ୍ରଥମେ ଆମେ ଔପଦା ଯାଉଥିଲୁ। ରାସ୍ତା ସେତେ ଭଲ ନଥିଲା, ରାସ୍ତା କାମ ଆରମ୍ଭ ହୋଇସାରିଥିଲା। ନିର୍ବାଚନ ଆସିଲେ ନେତାମାନେ ରାସ୍ତାଘାଟ ତିଆରି କରିବାରେ ବହୁତ ବ୍ୟସ୍ତ ଥାନ୍ତି, ଯାହା ଏଥର 2019 ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳୁଥିଲା ଏବଂ ପ୍ରାୟ ଅନେକ ଜାଗାରେ ରାସ୍ତା କାମ ଚାଲିଥିଲା। ଆମେ ଲୋକଙ୍କୁ ଭେଟିବା ପାଇଁ ଆଗକୁ ଆଗକୁ ଯାଉଥିଲୁ ଏବଂ ଖୋଜୁଥିଲୁ କୌଣସି ଜନଗହଳି ସ୍ଥାନ ଯେଉଁଠି ଲୋକମାନେ ଥିବେ ଏବଂ ଆମ କଥାର ଉତ୍ତର ଦେବେ। ଆମେ ପଚାରିଲେ କହିବେ ଭୋଟ ଦେବୁ କେଉଁଠି। ଆପଣଙ୍କ ନାଁ କ'ଣ?
ହରିକୃଷ୍ଣ ପାଢ଼ୀ।
ଏ ଗାଁ ନାଁ କ'ଣ?
ଚଉପୁର ଶାସନ।
ଆପଣ କ'ଣ କରନ୍ତି?
ନା।
କିଛି ନାହିଁ ନା? ପିଲାମାନେ କ'ଣ କରୁଛନ୍ତି?
ପିଲାମାନେ ଚାଷବାସ।
ଆଉ କେହି ରାଜନୀତି କରୁନାହାନ୍ତି ପୁଅ?
ନା ନା।
କାହିଁ ରାଜନୀତି କ'ଣ ଖରାପ ନା କ'ଣ? ଆଉ ପାଣିପାଗ କ'ଣ ଏଠି ଭୋଟ କାହାକୁ ଲୋକ ଦେବେ କହୁଛନ୍ତି?
କହ।
ସେ ତତେ ପଚାରୁ, ତୁ କହ।
ଏ କହୁଛନ୍ତି ଭୋଟ କଥା ନା କହୁଛନ୍ତି କିଛି ବିଜେପି ନେଇଯିବ।
ସାର୍, ଭୋଟ।
ବିଜେପି ନେଇଯିବ ନା? ମାନେ ନରେନ୍ଦ୍ର ମୋଦି?
ହଁ।
ନରେନ୍ଦ୍ର ମୋଦିଙ୍କୁ ଲୋକମାନେ କାହିଁ ଭଲ ପାଉଛନ୍ତି ଅଞ୍ଚଳରେ?
କେମିତି ଜାଣିବୁ ତାଙ୍କର କ'ଣ ହାର? ମୁଁ ମୋର କାହାରି ମୋର କିଛି ନାହିଁ।
ଆପଣ କାହାକୁ ଭଲ ପାଉଛନ୍ତି?
ମୋର ଖାଇନି ପିଇନି ବସିନି।
ଆଉ ଭୋଟ କାହାକୁ ଦେବେ?
ସେଇ ଭୋଟ ପାଖକୁ ଗଲେ ଯୋଉଠି ମନ କରିବ ସେଇଠି ମାରିଦେଇ ପଳେଇବ।
ଭୋଟ ପାଖକୁ ଗଲେ ଯୋଉଠି ମନ ବାଡ଼େ। ଦେଖିବା ଆଜ୍ଞା କ'ଣ କହିବେ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଉପେନ୍ଦ୍ର ବିଶ୍ୱାଳ।
ଆଚ୍ଛା, ଭୋଟ କାହାକୁ ଦେବେ ଆପଣ?
ସେଟା କହି ହେବନି, କିଛି ତ ହେଇନି, ଜଣାଶୁଣା ହେଇନି।
ଗଲାଥର କାହାକୁ ଭୋଟ ଦେଇଥିଲେ?
ଆମେ ଗତ ବର୍ଷ ଆମେ କଂଗ୍ରେସକୁ ଭୋଟ ଦେଇଥିଲୁ।
କଂଗ୍ରେସକୁ ଦେଇଥିଲେ ନା? ଆଚ୍ଛା, କଂଗ୍ରେସକୁ ଭୋଟ ଦେଇଥିଲେ। ରାହୁଲ ଗାନ୍ଧୀ ଏଥର ଆସିଲେଣି ପ୍ରଧାନମନ୍ତ୍ରୀ ବୋଲି ଶୁଣାଯାଉଛି, ସେ ଖବର ଅଛି?
ହୁଁ, ଅଛି।
ଅଛି ନା?
ହଁ, ଆମର ତ ମୋଦି ତା ତଳି ପେଣ୍ଠ ଭାଙ୍ଗି ଦେଇଛି କଂଗ୍ରେସ।
ଆମେ ପଦ୍ମ ଫୁଲ
ଭାଙ୍ଗି ଦେଇଛି ନା ପଦ୍ମ ଫୁଲ। କ'ଣ ଆପଣ କାହାକୁ ଭୋଟ ଦେବେ ଭାବୁଛନ୍ତି?
ଆମର ଏପଟରେ ବିଶେଷ କହୁଛନ୍ତି ଯେ ଆମର ନବୀନ ବାବୁଙ୍କୁ ଦେବା କଥା। ତା ଭିତରେ କହୁଛନ୍ତି ସେଇ ଲୋକ କହୁଛନ୍ତି ଆମେ ସବୁ ବିଜେପିକି ଭୋଟ ଦେବୁ। ବିଜେପି ଆମ ଓଡ଼ିଶାରେ ବହୁତ କିଛି କାମ କରିଗଲାଣି।
ଆଚ୍ଛା, ବିଜେପି ଯଦି ଭୋଟ ଦେବେ ଆପଣ, ଆପଣଙ୍କ ଏମଏଲଏ କିଏ ଠିଆ ହେବେ?
ସେଇଟା ମୁଁ ଜାଣିନି, କିଏ ନୂଆ ଠିଆ ହେବ ଏମଏଲଏ।
ଆପଣ କାହିଁ ଇଏ ଆମର ଯୋଉ ପ୍ରତାପ ଷଡ଼ଙ୍ଗୀ ଠିଆ ହେବେନି କି?
ସେ କଥା ମୁଁ ଜାଣିନାହିଁ, କିଏ ନୂଆ ଜଣେ ଠିଆ ହେବେ। ସେ ଏମପିରେ ଠିଆ ହେବ ପ୍ରତାପ ଷଡ଼ଙ୍ଗୀ ବୋଲି।
ପ୍ରତାପ ଷଡ଼ଙ୍ଗୀ କ'ଣ? ପ୍ରତାପ ଷଡ଼ଙ୍ଗୀ କ'ଣ କରିବେ?
ଭଲ ଲୋକ ସେ।
ଭଲ ଲୋକ। ପ୍ରତାପ ଷଡ଼ଙ୍ଗୀ ଭଲ ଲୋକ। ଲୋକ କହୁଛି ସେ ରାଗି ଲୋକ, କାହା କଥା ଶୁଣନ୍ତିନି।
ନା ନା ନା, ପ୍ରତାପ ଷଡ଼ଙ୍ଗୀ ଏକ ନମ୍ବର ଲୋକ।
ଆଜ୍ଞା?
ତାହାରି ଗୋଟେ ପଇସା ସେ ଖାଏନି। ଯଦି ଅଫିସର କେହି ନେଲା, କିଏ ଘୋଷ, ସିଏ ଆଣିକି ତାକୁ ଦିଆ କରେ। ପ୍ରତାପ ଷଡ଼ଙ୍ଗୀ ଭଲ ଲୋକ।
ଭଲ ଲୋକ।
ହଁ।
ସେ ଠିଆ ହେଲେ ଭୋଟ ପାଇବେ?
ହଁ, ସେ ଭୋଟ ଭଲ ପାଇବେ।
ଭୋଟ ପାଇବେ ନା?
ଦମ ଆମେ ସବୁ।
ପ୍ରତାପ ଷଡ଼ଙ୍ଗୀ ଭଲ ଲୋକ। ଆଉ ଜଣେ କିଏ ଠିଆ ହଉଛନ୍ତି କି ଖଟୁଆ ବାବୁ ଜଣେ?
ଇଏ ଆମେ
ଜାଣିନି, ସରକାର ତ ଇଲେକ୍ସନରେ କିଛି
ଆମେ ପ୍ରତାପ ଷଡ଼ଙ୍ଗୀ ସେ ଜାଣେ, ଆମେ ଭୋଟ ତାକୁ ଦେବୁ।
ପ୍ରତାପ ଷଡ଼ଙ୍ଗୀ ଭୋଟ ଦେବେ। ପ୍ରତାପ ଷଡ଼ଙ୍ଗୀ ଆପଣ ଭୋଟ ଦେବେ?
ଷଡ଼ଙ୍ଗୀ ତ ଭଲ ଲୋକ ଆଉ।
ପ୍ରତାପ ଷଡ଼ଙ୍ଗୀ ଭଲ କାମ କରିବେ ଠିଆ ହେଲେ?
ପ୍ରତାପ ଷଡ଼ଙ୍ଗୀ ହଁ, ଭଲ କାମ ସେ କରିବ ବୋଲି ଆମର
ଭଲ କାମ କରିବେ।
ସେ କରୁଥିଲା ଇଲେକ୍ସନ ଆମ ତାକୁ।
ଏଠି ଯଦି ପ୍ରତାପ ଷଡ଼ଙ୍ଗୀ ନିର୍ବାଚିତ ହୁଅନ୍ତି ତାହେଲେ ଭଲ କାମ କରିବେ ବୋଲି ମଉସାମାନେ କହୁଛନ୍ତି।
ଆଗରୁ
ପ୍ରତାପ ଷଡ଼ଙ୍ଗୀଙ୍କ ଉପରେ ଆଗରୁ ପ୍ରତାପ ଷଡ଼ଙ୍ଗୀ ଭଲ କାମ କରୁଥିବେ ବୋଲି ଯୋଉ ପୂର୍ବରୁ ବିଧାୟକ ଥିଲେ, ଗାଁକୁ ଆସୁଥିଲେ, ଗାଁ ବୁଲୁଥିଲେ, ଲୋକମାନଙ୍କ କଥା ବୁଝୁଥିଲେ, ଲୋକମାନଙ୍କ କାମ କରୁଥିଲେ।
ଗାଁକୁ ଆସୁଥିଲା, ଗାଡ଼ି ନେଇକି ଘର ଘରକା ବୁଲୁଥିଲା।
ଗାଡ଼ି ରଖିଛନ୍ତି ଆଜ୍ଞା ସେ। ତାର ଜଣେ ବାବୁ ବୋଲି, ଏଇ ଯେଉଁ ବାବୁ ଆଇଲେ ମୋ ଦୋକାନ, ସାଧାରଣ ଗୁଆ ଖଣ୍ଡେ ଖାଇଗଲେ। ସେ ସବୁଆଡ଼େ ବସିବ, ସବୁଆଡ଼େ ମିଶିବ। ପ୍ରତାପ ଷଡ଼ଙ୍ଗୀ ଭଲ ଲୋକ, ଏକଦମ ଭଲ ଲୋକ।
ପ୍ରତାପ ଷଡ଼ଙ୍ଗୀ ଭଲ ଲୋକ ବୋଲି ଆମେ ଏଠି ଶୁଣିଲେ। ପ୍ରତାପ ଷଡ଼ଙ୍ଗୀ ଯେମିତି ଠିଆ ହୁଅନ୍ତି ତାହେଲେ ଲୋକମାନେ ତାଙ୍କୁ ଭୋଟ ଦେବେ ବୋଲି କହୁଛନ୍ତି। ଦେଖାଯାଉ, ନିର୍ବାଚନ ପରେ ଜଣାପଡ଼ିବ। ମଉସାମାନେ ଆମ ସହିତ ଚ୍ୟାଲେଞ୍ଜ କରୁଛନ୍ତି, ଆପଣ ଚାରିଆଡ଼େ ବୁଲୁଛନ୍ତି, ବୁଝୁଥିବେ କାହା ସପକ୍ଷରେ ଭୋଟ ଅଛି। ପ୍ରତାପ ଷଡ଼ଙ୍ଗୀ ବହୁତ ଭଲ ଲୋକ, ଋଷି ପ୍ରତିମ ଲୋକ। ଯଦି ସେ ଠିଆ ହୁଅନ୍ତି ଏଠି ତାହେଲେ ଏଠି ଭୋଟ ପାଇବେ। ତା ମାନେ ଏଠି ସମ୍ଭାବନା ଅଛି ବିଜେପିର। ବିଜେପି ଯଦି ଏଠି ଭଲ କ୍ୟାଣ୍ଡିଡେଟ୍ ଦିଏ ବା ପ୍ରତାପ ଷଡ଼ଙ୍ଗୀ ଠିଆ ହୁଅନ୍ତି ତାହେଲେ ନିଶ୍ଚୟ ଜିତିବେ। ଆମେ ପହଞ୍ଚୁ ପ୍ରତାପପୁରରେ। ପ୍ରତାପପୁର ନୀଳଗିରି ନିର୍ବାଚନ ମଣ୍ଡଳୀ ଯାଉଛି, ଔପଦା ବ୍ଲକ। ଏଠି କିଛି ଭାଇମାନେ ତାସ ଖେଳୁଛନ୍ତି, ଆସନ୍ତୁ କଥା ହେବା। ଏଠି କ'ଣ ଅଛି ନିର୍ବାଚନ ପାଣିପାଗକୁ ନେଇ? ଏଠି ଭୋଟ ଖବର କ'ଣ ଅଛି?
ଭୋଟ
କାହାକୁ ଆପଣଙ୍କର ଭଲ ପାଇବା ଅଛି?
ବିଜେପି। ଆଉ
ବିଜେପି ଭଲ ପାଇବା ଅଛି। କିଏ ଆପଣ ବିଜେପିରୁ ଠିଆ ହେବେ ଅନୁମାନ?
ଚେତା ଷଡ଼ଙ୍ଗୀ।
ପ୍ରତାପ ଷଡ଼ଙ୍ଗୀ। ଆଜ୍ଞା, କ'ଣ ଏଠି ଭୋଟର ଖବର?
ଏଠି ପ୍ରତାପ ଷଡ଼ଙ୍ଗୀ ଆମେ ଭୋଟ ଦେବୁ। ଆଉ ହଁ।
ପ୍ରତାପ ଷଡ଼ଙ୍ଗୀ ଭୋଟ ଦେବେ? ମାନେ ବିଜେପିକୁ?
ବିଜେପି।
ବିଜେପିକୁ ଭୋଟ ଦେବେ। ଦେଖିବା ଆଜ୍ଞା କହିବେ।
କ'ଣ ଖବର ଭୋଟର ନିର୍ବାଚନର?
ଆଜ୍ଞା, କିଏ ପ୍ରାର୍ଥୀ ହେଉଛି ଆମେ ଜାଣିବୁ କେମିତି?
ଆପଣଙ୍କର କେଉଁ ଦଳକୁ ଭଲ ପାଇବା ଅଛି କହୁନାହାନ୍ତି?
ଦଳ କ'ଣ, ଆମେ ପ୍ରାର୍ଥୀ ଦେଖିନେ ଜାଣିବୁ।
ପ୍ରାର୍ଥୀ ଦେଖିଲେ ଭୋଟ ଦେବେ? ପ୍ରାର୍ଥୀ ଦେଖି ଭୋଟ ଦେବେ, ଭଲ କଥା କହିଲେ। ପ୍ରାର୍ଥୀ ଦେଖିଲେ ଭୋଟ ଦେବେ। ଆଜ୍ଞା, କହିବେ କାହାକୁ ଭଲ ପାଇବା ଅଛି, କେଉଁ ଦଳକୁ?
ବିଜେଡି।
ବିଜେଡ଼ିକୁ ଭଲ ପାଇବା ଅଛି। ଆଚ୍ଛା, ଦେଖିବା, ଏଇ କହିବେ କାହାକୁ ଭୋଟ ଦେବାର ଅଛି, କାହାକୁ ଭଲ ପାଉଛନ୍ତି?
ବିଜେଡି ଭୋଟ ଦେବା।
ବିଜେଡ଼ିକୁ ଭଲ ପାଉଛନ୍ତି। ମିଶ୍ର ପ୍ରତିକ୍ରିୟା ଅଛି। ଆଜ୍ଞା, କହିବେ କାହା ପ୍ରତି ଭଲ ପାଇବା ଅଛି, କେଉଁ ଦଳ ପ୍ରତି?
ଆମର ସେ ବିଜେପି ପ୍ରତି।
ବିଜେପି ପ୍ରତି, ମାନେ ପ୍ରତାପ ଷଡ଼ଙ୍ଗୀ। ପ୍ରତାପ ଷଡ଼ଙ୍ଗୀ ଠିଆ ହେଲେ ଭୋଟ ପାଇବେ, ଆଶା ଅଛି ନା? ଦେଖିବା, ଏଇଠି ବହୁତ ଆସୁଥିବେ ଲୋକ, ଏଇଠି ବହୁତ ଲୋକ ସିଲେଇ ପାଇଁ ଆସୁଥିବେ, କହିବେ। ଆଚ୍ଛା, କ'ଣ ପାଣିପାଗ ଅଛି ନିର୍ବାଚନର?
ଆଜ୍ଞା।
କାହା ସପକ୍ଷରେ ଭୋଟ ଅଛି, ଲୋକମାନେ କାହାକୁ ଭୋଟ ଦେବେ କହୁଛନ୍ତି?
ଆଜ୍ଞା, ଆମ ତ ଏପଟର ତଥାପି ଏ ନବୀନ ପଟ୍ଟନାୟକ ଥିଲେ। ଆଉ ବର୍ତ୍ତମାନ କିଛି ଲୋକ ବିଜେଡ଼ି, ବିଜେପି ବିଜେପି କହୁଛନ୍ତି। ତେଣୁ ତାର କ'ଣ ହେବ ସେଇଟା ମୁଁ ତ ଫାଇନାଲ୍ ଠିକ୍ କହିପାରିବି।
ଲୋକମାନେ ବିଜେପି ବିଜେପି କହୁଛନ୍ତି। ନବୀନ ପଟ୍ଟନାୟକ ଥିଲେ, ମାନେ ଗଲାଥର ନବୀନ ପଟ୍ଟନାୟକଙ୍କ ଯାହାକୁ ଠିଆ କରିଥିଲେ ସେ ଜିତିଛନ୍ତି। ଏବେ ବିଜେପି ବିଜେପି ହେଉଛନ୍ତି। ଦେଖିବା, ଔପଦା ଯିବା, ଦେଖିବା ବ୍ଲକକୁ ଯିବା, ବ୍ଲକ ଜାଗା ଦେଖିବା। ଏଇଠି ଜଣେ ଆଜ୍ଞା ବସିଛନ୍ତି, କହିବେ କ'ଣ ପାଣିପାଗ ଅଛି ନିର୍ବାଚନର, ଭୋଟ ଖବର କ'ଣ?
ମୁଁ କିଛି ଜାଣିନି।
କାହାକୁ ଭୋଟ ଦେଇଥିଲେ?
କ'ଣ କାହାକୁ ଦେଇଥିଲା, ଯାହାକୁ ଇଚ୍ଛା ଦେଇ ଦେଇଛୁ।
କାହାକୁ ଦେବେ?
ଦେବେ କ'ଣ?
କାହାକୁ ଭଲ ପାଉଛନ୍ତି?
ମୁଁ କହିପାରିବୁନି।
ଶଙ୍ଖ ନା ପଦ୍ମ ନା ହାତ?
ମୁଁ ପଦ୍ମକୁ ଦେଇଛି।
ପଦ୍ମକୁ ନା? ପଦ୍ମକୁ ଭାଇ ଦେଇଛନ୍ତି ଭୋଟ, ପଦ୍ମକୁ ଭଲ ପାଉଛନ୍ତି, ପଦ୍ମ ଫୁଲକୁ ଭୋଟ ଦେବେ। ଯିବା ଆଗକୁ। ଏବେ ଆମେ ପହଞ୍ଚିଛୁ ଔପଦା ବଜାରରେ, ଔପଦା ବ୍ଲକ ଛକ। ଏଠି କିଛି ଭାଇମାନେ ଆସୁଛନ୍ତି, ସେମାନଙ୍କ ସହିତ କଥା ହେବା ଏବଂ ସେମାନଙ୍କୁ ପଚାରିବା ସେମାନେ କାହାକୁ ଭୋଟ ଦେବେ। କ'ଣ ଅଛି ପାଣିପାଗ ନିର୍ବାଚନର, ଭୋଟ ଖବର କ'ଣ ଏଠି?
ଆପଣ ଯାହା ଜାଣୁଛନ୍ତି ସେଇଆ।
ଆପଣ ଜାଣୁଥିବେ କାହାକୁ ଭଲ ପାଇବା ଲୋକଙ୍କର ଅଛି।
କେମିତି ଜାଣିବେ? ଲୋକ ତ ସମସ୍ତେ ଅର୍ଥ ପାଇଁ କାଉ କାଉ ହେଉଛନ୍ତି, ପଇସା ଯୁଆଡ଼େ।
ଆପଣ ଭଲ ପାଇବା କାହା? ବିଜେଡ଼ି, ବିଜେପି, କଂଗ୍ରେସ, କାହାକୁ ଭଲ ପାଇବା ଅଛି ଆପଣ?
ଆମେ ଲୋକ ପ୍ରତିନିଧିରେ ଯାହାକୁ ବାଛିବୁ, ସେଇ ପ୍ରକାର ଗୋଟେ ଲୋକ କିଛି।
କହୁନାହାନ୍ତି କାହାକୁ ଅନୁମାନ, କିଏ ଠିଆ ହେଲେ ଭଲ ହେବ?
ଯେଉଁମାନେ ଅଛନ୍ତି।
ଲୋକ ଦେଖି ଭୋଟ ଦେବେ ତ?
ହଁ।
କାହାକୁ ଦେବେ, କିଏ ଠିଆ ହେଲେ ଭୋଟ ଦେବେ?
ଯାହା ଅଛନ୍ତି ତା ଭିତରେ ନିସ୍ୱାର୍ଥପର ଲୋକ କିଛି ଅଛନ୍ତି ଏବଂ ସ୍ୱାର୍ଥପର ଲୋକ କିଛି ଅଛନ୍ତି। ନା, ମୁଁ କ'ଣ କହିବି, ଏଇ ଆପଣ ଜନସାଧାରଣଙ୍କ କଥା ଜାଣିପାରୁନାହାନ୍ତି।
ଆଜ୍ଞା, କହିବେ କାହା ସପକ୍ଷରେ ହାୱା ଅଛି?
ବିଜେଡି।
ବିଜେଡି ସପକ୍ଷରେ ଅଛି, ନବୀନ ବାବୁଙ୍କ ସପକ୍ଷରେ।
ନବୀନ ପଟ୍ଟନାୟକ।
ଆପଣ କାହାକୁ ଭୋଟ ଦେବେ?
ବିଜେଡି।
ବିଜେଡିକୁ ଭୋଟ ଦେବେ ନା? ସୁନ୍ଦର କଥା। କାହାକୁ ଭୋଟ ଦେବେ, କାହା ସପକ୍ଷରେ ଆପଣ?
ବିଜେଡି। ମୁଁ
ବିଜେଡି ସପକ୍ଷରେ ଅଛନ୍ତି। କ'ଣ ଲୋକମାନେ କଥା ହେଉଛନ୍ତି?
ବିଜେଡି।
ବିଜେଡି ନା? ଏଠି ବିଜେଡି କଥା, ନବୀନ ଉଡ଼େଇବ ଏଥର। ବିଜେଡି ବିଜେଡି ନବୀନ କଥା ହବା। ଆସନ୍ତୁ ଯିବା ଆଗକୁ, କ'ଣ କହୁଛନ୍ତି ଏଇଠି ଆଜ୍ଞା ଆସୁଛନ୍ତି, କଥା ହେବା। ଆରେ କ'ଣ ଏଇଠି ନିର୍ବାଚନ ହେବା କ'ଣ ଅଛି, ଲୋକମାନେ କ'ଣ କଥା ହେଉଛନ୍ତି, କାହା ସପକ୍ଷରେ ଭୋଟ ଅଛି?
ମାନେ ଭିତିରି କିଛି ରହୁଛନ୍ତି ବିଜେପି ଆଡ଼କୁ।
ବିଜେପି ଆଡ଼କୁ, କିନ୍ତୁ ଲୋକ ଖୋଲାଖୋଲି ଭାବେ ଅନ୍ୟ କିଛି କହୁଛନ୍ତି।
ହଁ, ଅନ୍ୟ କିଛି କହୁଛନ୍ତି, କିନ୍ତୁ ପ୍ରାୟ ମେଜରିଟି ବିଜେପି ସପକ୍ଷରେ।
ବିଜେପି ସପକ୍ଷରେ ମେଜରିଟି, ବିଜେପି ସପକ୍ଷରେ ଲୋକମାନଙ୍କର ଅଛି, ବିଜେପି ସପକ୍ଷରେ ମେଜରିଟି ଅଛି ଲୋକମାନଙ୍କର। ଆଉ ଦେଖିବା, ଆଉ କିଛି ଲୋକଙ୍କ ପାଖକୁ ଯିବା, ଭାଇଙ୍କ ପାଖକୁ ଯିବା, କଥା ହେବା, ବଜାରକୁ ଯିବା। ଆସନ୍ତୁ, ନିର୍ବାଚନର ପାଣିପାଗ କେତେ ଗରମ ଅଛି ଦେଖିବା, କଥା ହେବା। କ'ଣ ଭୋଟ ଖବର କ'ଣ ଏଠି, ପାଣିପାଗ କେମିତି?
ପାଣିପାଗ ତ ଭଲ ଅଛି।
ଲୋକ କାହାକୁ ଭୋଟ ଦେବେ ବୋଲି କହୁଛନ୍ତି?
ଆମେ ସେ ନବୀନକୁ ଦେବା ପାଇଁ।
ନବୀନକୁ ଭୋଟ ଦେବେ ନା? ନବୀନ ଦେବେ। ଏଇଠି ଜଣେ ଭାଇ ଅଛନ୍ତି, ଯୁବବନ୍ଧୁ ଅଛନ୍ତି, ସେ ନିଶ୍ଚୟ କହିବେ ପାଣିପାଗ କ'ଣ ଭୋଟର ଏଠି, ଲୋକମାନେ କାହାକୁ ଭୋଟ ଦେବେ କହୁଛନ୍ତି ଏଠି?
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଭୋଟ ଦେବେ। ନବୀନ ପଟ୍ଟନାୟକ ମେଜରିଟି ଅଛି, ନବୀନ ପଟ୍ଟନାୟକ ଭୋଟ ଦେବେ। ଏଇ ବାବୁ କହିବେ, ଏ ଭାଇ ବଢ଼ିଆ କହିବେ, ଏ ଯୁବବନ୍ଧୁ ଅଛନ୍ତି। ଆଚ୍ଛା, କାହା ସପକ୍ଷରେ ଲୋକମାନେ ଭୋଟ ଦେବେ ବୋଲି ଜଣାପଡ଼ୁଛି ଏଥର?
କଂଗ୍ରେସ।
କଂଗ୍ରେସ ନା? କଂଗ୍ରେସ ସପକ୍ଷରେ ଲୋକମାନେ ଭୋଟ ଦେବେ। ଏଥର କିଏ ଅଛନ୍ତି ଆମର ବିଧାୟକ, କିଏ ଅଛନ୍ତି ଏପଟି କ୍ୟାମେରା?
ସୁକାନ୍ତ ନାୟକ ଅଛି।
ସୁକାନ୍ତ ନାୟକ ଅଛନ୍ତି ନା? ସୁକାନ୍ତ ନାୟକ ଅଛନ୍ତି। ଲୋକମାନେ ଏଥର କଂଗ୍ରେସକୁ ଭୋଟ ଦେବେ ବୋଲି ପାଣି ପବନ ବା ହାୱା କହୁଛି ନାଇଁ କି? ଗଲାଥର କାହାକୁ ଭୋଟ ଦେଇଥିଲେ?
ଆର୍ ସେ ମୋଦିକି ଦିଆହେଲା। ମୋଦି ତ ଯେଉଁ କାମ କଲା ତା ଉପରେ ସମର୍ଥନ ନାହାନ୍ତି ଆମେ ଲୋକ।
ନାହାନ୍ତି ନା? ମୋଦି ଭଲ କାମ କଲେଣି, ଲୋକମାନେ ନାହାନ୍ତି ତାଙ୍କ ସପକ୍ଷରେ। ଆଜ୍ଞା କହିବେ, ଆପଣ କାହାକୁ ଭଲ ପାଉଛନ୍ତି, କାହାକୁ ଭୋଟ ଦେବେ?
ସେ କଥାଟା ଆଜ୍ଞା କାହାକୁ କହିବା?
ଭଲ ପାଉଛନ୍ତି କାହାକୁ କହିବେନି?
ଭଲ ପାଇବା ଭିତରେ ତ ନବୀନ ତ ସବୁ କିଛିରେ ସବୁ ଦେଇ ନେଇକି ଚାଲିଛି।
ଆଚ୍ଛା।
ଆଉ ତେଣୁ ବାରମ୍ବାର ଏଠି ହେଇଗଲାଣି 15-20 ବର୍ଷ ଧରିକିରି ଜିତେଇ ଆଣୁଛୁ ଆଣିଛୁ ଆଉ ଆଉ ଏବେ ବି ତ ଆଶା ରହିଛି, ଦେଖିବା କୋଉ
ଏବେ ବି ସେ ନବୀନ ଆଶା ରହିଛି ନବୀନ ଭୋଟ ଦେବା ପାଇଁ। ଏଇଠି ଜଣେ ଯୁବବନ୍ଧୁ ଆସିଲେଣି, ସେ ଠିକ୍ କଥା କହିବେ ଯେ କାହା ସପକ୍ଷରେ ହାୱା ଅଛି, ନିର୍ବାଚନ ହାୱା କାହା ସପକ୍ଷରେ ଅଛି?
MLA।
ହଁ, MLA କାହା ସପକ୍ଷରେ ଅଛି? MP ବି କୁହନ୍ତୁ କାହା ସପକ୍ଷରେ ଅଛି?
MLA ତ ପ୍ରାୟ ବିଜେପି ବୋଧେ ପାଇଯିବ ଏଥର।
ବିଜେପି ପାଇବ ନା? ବିଜେପି ପାଇବ ମାନେ କାହା ନାଁ କୁହନ୍ତୁ, କିଏ ଠିଆ ହେବେ?
ସନ୍ତୋଷ ଖଟୁଆ ଛିଡ଼ା ହେବାର ଅଛି, ଯଦି ତାଙ୍କ ହାୱା ଟିକେ ଆମ ଏରିଆରେ ପ୍ରାୟ ଭଲ ଅଛି।
ଆଚ୍ଛା।
ତାପରେ ନମିନେସନ୍ ତ ହେଇନି, ନମିନେସନ୍ ହେଲା ପରେ ଦେଖାଯିବ କ'ଣ।
ଜଣାପଡ଼ିବ। ତଥାପି ଲୋକମାନେ ବିଜେପି ସମର୍ଥନରେ ଅଛନ୍ତି ବୋଲି ଜଣାପଡ଼ୁଛନ୍ତି।
ବିଜେପି ସମର୍ଥନରେ ଅଛନ୍ତି।
ଆଉ ତଥା ମାନେ ଏଠି କିଏ ଗଲାଥର ଅଛନ୍ତି, ଏମଏଲଏ କିଏ ଅଛନ୍ତି ଗଲାଥରର?
ସୁକାନ୍ତ କୁମାର ନାୟକ, ଯିଏକି ବିଜେଡ଼ିରେ ଅଛନ୍ତି।
ସେ କେଉଁ ଦଳରୁ ଅଛନ୍ତି? ବିଜେଡ଼ିରେ ଅଛନ୍ତି, କିନ୍ତୁ ଏଥର ବିଜେପି ହେବ ବୋଲି ଆଶା କରାଯାଉଛି।
ଆଜ୍ଞା,
ବିଜେଡ଼ିରେ ଅଛନ୍ତି, ଏଥର ବିଜେପି ହେବ ବୋଲି ଆଶା କରାଯାଉଛି।
ଆଶା କରାଯାଉଛି।
ଯିବା, ଆଜ୍ଞା କହିବେ କ'ଣ ନିର୍ବାଚନୀ ଖବର, କ'ଣ ହାୱା ଅଛି, ଲୋକମାନେ କାହାକୁ ଭଲ ପାଉଛନ୍ତି, କାହା ସପକ୍ଷରେ ଲୋକମାନେ କଥା କହୁଛନ୍ତି?
ବିଜେଡ଼ି ସପକ୍ଷରେ।
ବିଜେଡ଼ି ସପକ୍ଷରେ ନା? ଆଚ୍ଛା, ନବୀନ ବାବୁକୁ ଲୋକମାନେ କାହିଁ ଏତେ ଭଲ ପାଉଛନ୍ତି?
ଆଉ ସେ ଓଡ଼ିଶାରେ ଆଉ ସେମିତି ଲୋକ କେହି ନାହାନ୍ତି।
ଭଲ ନେତା କେହି ନାହାନ୍ତି?
ନା।
ନବୀନ ବାବୁ କ'ଣ ସବୁଠୁ ଭଲ ନେତା?
ଯାହା ସେ ତ ରହିଛି ଆଉ।
ଆପଣ କାଳିଆ ଯୋଜନାରେ ଆପଣଙ୍କ ନାଁ ଅଛି?
ଅଛି।
ଭତ୍ତା ପାଇଛନ୍ତି?
ନା, ଭତ୍ତା ପାଇନି।
ଇନ୍ଦିରା ଆବାସ ପାଇଛନ୍ତି?
କିଛି ପାଇନି।
ମାଗଣା ବିଜୁଳି?
ନା।
କିଛି ପାଇନାହାନ୍ତି?
ନା।
କିଛି ପାଇନାହାନ୍ତି, କିନ୍ତୁ ଲୋକମାନଙ୍କର ହାୱା ଅଛି। ଦେଖିବା, ଆଗକୁ ଯିବା, କଥା ହେବା। ଆମେ ଗୋଟେ ସର୍ଭେ କରୁଛୁ ଆଜ୍ଞା, କୁହନ୍ତୁ।
ମୁଁ ବୁଝିଲି, ଆପଣଙ୍କର ଭାରତବର୍ଷର ଯଦି ନେତା ଦେଖାଯାଏ, ଗୋଟିଏ ନେତା ଯିଏକି ମୋଦି ପ୍ରଧାନମନ୍ତ୍ରୀ।
ଠିକ୍ କଥା କହୁଛନ୍ତି।
ଭାରତର ଏକମାତ୍ର।
ଆଜ୍ଞା, ଏଇଠି ଆଜ୍ଞା ଅଛନ୍ତି, ଆଜ୍ଞା ସହିତ କଥା ହେବା। କ'ଣ ଆପଣଙ୍କ ଅଞ୍ଚଳରେ ନିର୍ବାଚନ ହେବା କ'ଣ ଅଛି, ଲୋକମାନେ କାହା ସପକ୍ଷରେ କଥା ହେଉଛନ୍ତି?
ଆପଣ କିଏ?
ଆମେ ସର୍ଭେ କରୁଛୁ।
କୋଉ ଗ୍ରୁପରୁ ସର୍ଭେ କରୁଛନ୍ତି?
ଆଖି ଉତ୍କଳ ଗ୍ରୁପରୁ।
ଆଜ୍ଞା,
ଆଖି ଉତ୍କଳ ଗ୍ରୁପରୁ ସର୍ଭେ କରୁଛୁ।
ଆମେ ସେମିତି ବି ଏଇଟା ପର୍ସନାଲ କଥାଟା ଆମେ କେମିତି କହିବୁ କାହାର ଫେଭରରେ?
Thank you. କହିବେନି କାହା ଫେଭରରେ ଅଛି, ପର୍ସନାଲ କଥା, ବ୍ୟକ୍ତିଗତ କଥା। ଦେଶ ସେଇଥିପାଇଁ ଏତେ ଆଗକୁ ଯାଇଛି ବ୍ୟକ୍ତିଗତ କଥା ପାଇଁ। ଯିବା ଆଗକୁ। ଏଇ ଅଞ୍ଚଳରେ, ଉପଦା ଅଞ୍ଚଳରେ ନିର୍ବାଚନ ହେବା କ'ଣ, ଲୋକମାନେ କାହା ବାବଦରେ କଥା ହେଉଛନ୍ତି, କ'ଣ କହୁଛନ୍ତି ଲୋକ, କାହା ସପକ୍ଷରେ ପବନ ଅଛି, ଲୋକ କାହାକୁ ଭୋଟ ଦେବେ କହୁଛନ୍ତି, କ'ଣ ଆଲୋଚନା ହେଉଛି?
ଆଜ୍ଞା,
କହୁନାହାନ୍ତି କ'ଣ ଆଲୋଚନା ହେଉଛି?
ଇଏ ତ ସବୁ ଦଳ ପ୍ରାୟ ବର୍ତ୍ତମାନ କିଙ୍ଗ କଣ୍ଟେଷ୍ଟ ଭଳିଆ ନା କ'ଣ?
ଆଜ୍ଞା।
ହଁ, ଚାଲିଛି ସେମିତି ବି ରେଜଲ୍ଟ କିଛି ଜଣା ପଡ଼ିନି, କ୍ଲିୟର ଲୋକ ହେଇନାହାନ୍ତି।
କ୍ଲିୟର ହେଇନାହାନ୍ତି।
ତଥାପି ଆପଣଙ୍କର ଭଲ ପାଇବା କାହା ପ୍ରତି ଅଛି? କାହାକୁ ଭୋଟ ଦେଇଥିଲେ ଆଗରୁ? କାହା ପ୍ରତି ଭଲ ପାଇବା କହିବେନି? ଆପଣଙ୍କର କାହା ପ୍ରତି ଭଲ ପାଇବା?
ନରେନ୍ଦ୍ର ମୋଦି ଜିତିନେ ଭଲ।
ନରେନ୍ଦ୍ର ମୋଦି ଜିତିଲେ ଭଲ ନା? ହଁ। ନରେନ୍ଦ୍ର ମୋଦି ମାନେ ଏଠି ଆପଣଙ୍କର କିଏ ଠିଆ ହେବେ ବିଜେପିରୁ?
ଅଛନ୍ତି, କିନ୍ତୁ ସେମିତି ବାହାରି ନାହାନ୍ତି କିଛି, ବାହାରି ସେ ଗୋପନ ରହୁଛନ୍ତି ଏଖିନା। ଆଉ ବିଜେପି ସପକ୍ଷରେ ସେମିତି କିଛି ନାହାନ୍ତି।
ବିଜେପି ସପକ୍ଷରେ କିନ୍ତୁ ଲୋକମାନଙ୍କ ମତ? ବିଜେପି ସପକ୍ଷରେ ଲୋକମାନଙ୍କ ମତ, ବିଜେପି ନରେନ୍ଦ୍ର ମୋଦି ସପକ୍ଷରେ।
ହଁ, ନା,
ନରେନ୍ଦ୍ର ମୋଦି ସପକ୍ଷରେ ଲୋକମାନଙ୍କ ମତ ଅଛି।
ଆଉ ଗଲା ଥର ଦେଇଥିଲୁ ଶଙ୍ଖ।
ଶଙ୍ଖ ଦେଇଥିଲା, ଏବେ କାହାକୁ ଦେବେ ଭୋଟ?
ଏଟା ଆମେ ସ୍ଥିର କରିନୁ, ଆମର ତ ଦଦରା ଘର, ଖାଲି ଭୋଟ ନେଇ ସାରିଲେ ସଇଲା କଥା।
ଭୋଟ ନେଇ କିଛି କରୁନାହାନ୍ତି ନା?
କିଛି
ନେତାମାନେ ଭୋଟ ନେଲା ପରେ କିଛି କରୁନାହାନ୍ତି, ପ୍ରତିଶ୍ରୁତି ବହୁତ ଦଉଛନ୍ତି କିନ୍ତୁ କିଛି କରୁନାହାନ୍ତି।
ଶଙ୍ଖ ବାଲା କରୁଛି।
ପାଇଖାନା
ପାଇଖାନା ପଇସା ତ ଲୋକ ପାଉଛନ୍ତି, ଏ ବ୍ଲକରେ ଘେରୁଛନ୍ତି।
ପାଉନାହାନ୍ତି ନା? ଲୋକମାନେ ହଇରାଣ ହେଉଛନ୍ତି।
ହେଉଛନ୍ତି।
ଏ ଯେଉଁ ଘୋଷଣା ହେଉଛି ସବୁ କରିବା ପାଇଁ କରୁଛନ୍ତି ବୋଲି କିଛି ହେଉନି।
କାଇଁ
ଆଉ କାହା ଭୋଟ ଦେବେ ତାହେଲେ ଆପଣ?
ନା, ସେମିତି କହିବନି ଯେ ନା, ପ୍ରକୃତରେ ଯେ ପ୍ରାର୍ଥୀ ହୃଦବୁଦ୍ଧ ହେବ, ଏଇ ହିଁ କିଛି କରିପାରିବ, ବିଶ୍ୱାସ ହେବ, ତାକୁ ହିଁ ଦିଆଯିବ।
ଯିଏ କାମ କରିବ ବିଶ୍ୱାସ ହେବ ତାକୁ ଭୋଟ ଦିଆଯିବ। ଏଇଠି ଆଜ୍ଞା ମାନେ ବସିଛନ୍ତି, ଚା ପିଉଛନ୍ତି, ପଚାରିବା ନିର୍ବାଚନୀ ପାଣିପାଗ କେମିତି ଅଛି, ଭୋଟ ଖବର କ'ଣ ଆପଣଙ୍କ ଅଞ୍ଚଳରେ, ଲୋକମାନେ କାହା ସପକ୍ଷରେ ଲୋକମାନଙ୍କ ମତ ଅଛି?
ସେଇଟା ମୋ ପର୍ସନାଲ ମତ କହିବି, ଆପଣ ଲୋକମାନଙ୍କ ମୁଁ କେମିତି ଜାଣିବି ଆଜ୍ଞା?
ଲୋକମାନଙ୍କ ମତ କୁହନ୍ତୁ, ଆପଣଙ୍କ ମତ। ଜାଣିନାହାନ୍ତି? ଶୁଣୁନାହାନ୍ତି କଥା? ଶୁଣୁନାହାନ୍ତି
କଥା? ତ ବିଭିନ୍ନ ପ୍ରକାର ପଡ଼ୁଛି, ସେ କଥାର
ବିଭିନ୍ନ କଥା ଟିକେ ଶୁଣନ୍ତୁ, ଓଡ଼ିଶା ଲୋକ ଶୁଣନ୍ତୁ ବିଭିନ୍ନ କଥା।
ବିଭିନ୍ନ ପ୍ରକାର ବାସ୍ତବତା ନଥାଏ। କିଏ କହୁଛି ବିଜେପି ଭଲ, କିଏ କହୁଛି କଂଗ୍ରେସ ଭଲ, କିଏ କହୁଛି ବିଜେଡ଼ି ଭଲ।
ସ୍ଥିରତା ନାହିଁ କିଛି।
ଚା ଦୋକାନ ସେଇ ସମସ୍ତଙ୍କ ସହିତ
ଲୋକମାନେ କାହାକୁ ଭଲ କହୁଛନ୍ତି? ସମସ୍ତେ ଭଲ କହୁଛନ୍ତି, କାହା ମନ ଦୁଃଖ କରୁନାହାନ୍ତି ଆଜ୍ଞା? କହିବେ କାହାକୁ ଭଲ କହୁଛନ୍ତି ଲୋକମାନେ?
ଏଥର କଂଗ୍ରେସ ଦଳକୁ ଭଲ କହୁଛନ୍ତି ଲୋକ, କଂଗ୍ରେସ ଆସିବ।
କଂଗ୍ରେସ ଆସିବ। ଏଥର ଲୋକମାନେ କଂଗ୍ରେସ ଦଳକୁ ଭଲ କହୁଛନ୍ତି, କଂଗ୍ରେସ ଆସିବ। ଆଜ୍ଞା କହିବେ କାହାକୁ ଭଲ ପାଉଛନ୍ତି ଲୋକମାନେ?
ସବୁ ଦଳକୁ ସମାନ ଭାବରେ ଭଲ।
ସମାନ, ସବୁ ଦଳ ସମାନ, କାହାର ମନ ଦୁଃଖ ହେଲାନି, ସବୁ ଦଳ ସମାନ ଅଛନ୍ତି। କାହାକୁ ଲୋକମାନେ ଭଲ ପାଉଛନ୍ତି?
ଲୋକ ବିଜେଡ଼ି ସବୁ ଭଲ ପାଇବେ ଅଟୋମେଟିକାଲି, ଆଉ ବିଜେଡ଼ି ସବୁ କାମ କରୁଛି, ଆଉ ନିଶ୍ଚିତ 100%।
ବିଜେଡ଼ି ସବୁ ଦଉଛି କାଳିଆ ଯୋଜନା ଠୁ ଆରମ୍ଭ କରି ସବୁ ଦଉଛି,
A to Z Kalia ଯୋଜନା ସବୁ ଜିନିଷ ଦଉଛି ନା।
ବିଜେଡ଼ି ସବୁ ଦଉଛି, ଲୋକମାନେ ସମସ୍ତେ ସେଥିପାଇଁ ବିଜେଡ଼ି ଭଲ ପାଉଛନ୍ତି।
ନିଶ୍ଚିତ।
ଦେଖିବା ଆଉ କିଏ ଅଛନ୍ତି, ଆଉ କିଏ ଅଛନ୍ତି। ଏଇ କହିବେ ଭୋଟର ହେଲାଣି ନା?
ହଁ, ଆସିଲା।
ଏଇଥର?
ଏଇଥର ପ୍ରଥମ ଭୋଟ ଆମର କଂଗ୍ରେସ।
ନୂଆ ଭୋଟ, ପ୍ରଥମ ଭୋଟ କାହାକୁ ଦିଆଯିବ? କଂଗ୍ରେସକୁ ଦିଆଯିବ ନା? କଂଗ୍ରେସ କିଏ ଏଠି ପ୍ରାର୍ଥୀ ହେବେ?
କିଏ ହେବେ କହି ହେଉନି, କିନ୍ତୁ ଦିଆଯିବ କଂଗ୍ରେସ।
କଂଗ୍ରେସ ଦିଆଯିବ। କିଏ ଭଲ ଲାଗୁଛନ୍ତି? ନିରଞ୍ଜନ ପଟ୍ଟନାୟକ ଭଲ ଲାଗୁଛନ୍ତି ନା ରାହୁଲ ଗାନ୍ଧୀ ଭଲ ଲାଗୁଛନ୍ତି?
ରାହୁଲ ଗାନ୍ଧୀ।
ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ ଭଲ ଲାଗୁଛନ୍ତି, ସେଥିପାଇଁ କଂଗ୍ରେସକୁ ଭୋଟ ଦିଆଯିବ। ଦେଖିବା ଆଜ୍ଞା ମାନେ ଭିତରେ ଅଛନ୍ତି, ଆଜ୍ଞା ମାନଙ୍କୁ ପଚାରିବା, ମତ ନେବା ଆଜ୍ଞା। ଆଜ୍ଞା, କ'ଣ ଖବର ଅଛି ନିର୍ବାଚନର?
ବର୍ତ୍ତମାନ ଯାହା ଖବର, ନବୀନ ପଟ୍ଟନାୟକକୁ ଲୋକ ଆଦୃତ କରୁଛନ୍ତି।
ନବୀନ ପଟ୍ଟନାୟକ। ଆପଣ ବି ନବୀନ ପଟ୍ଟନାୟକ ଭଲ ପାଉଛନ୍ତି ନା?
ହଁ, ଭଲ ପାଉଛୁ।
କାହାକୁ ଭଲ ପାଉଛନ୍ତି?
ଆମେ ସମସ୍ତଙ୍କୁ ଭଲ ପାଉଛୁ। ଆଉ ସମସ୍ତଙ୍କୁ।
କାହାକୁ? ସମସ୍ତଙ୍କୁ ଭଲ ପାଉଛନ୍ତି? ସମସ୍ତଙ୍କୁ ଭଲ ପାଇଲେ ଚଳିବ? ସମସ୍ତଙ୍କୁ ଭୋଟ ଦେଇହେବ ନା? ଜଣକୁ ତ ଭୋଟ ଦେବା ନା। ଆଚ୍ଛା, ସମସ୍ତଙ୍କୁ ଭଲ ପାଉଛନ୍ତି। କିଏ କିଏ ଭାଇ ଅଛନ୍ତି ମନ ବୁଝିବା ପାଇଁ କହୁଛନ୍ତି ସମସ୍ତଙ୍କୁ ଭୋଟ ଦେବା, କାହା ମନ ଦୁଃଖ ହେବନି, କାଳେ ନେତା ଜାଣିଲେ ରାଗ ରଖିବେ। କାହାକୁ ଆପଣ ଭଲ ପାଉଛନ୍ତି, କେଉଁ ଦଳକୁ?
ନବୀନ ସରକାର।
ନବୀନ ସରକାର ଭଲ। ଗୋଟେ କାରଣ କହିବି ନବୀନ ବାବୁ ଏତେ ଲୋକ କାହିଁ ଭଲ ପାଉଛନ୍ତି?
ନବୀନ ବାବୁ ନା, ନବୀନ ବାବୁ ତ ଯାହା କରୁଛନ୍ତି ସବୁ ଭଲ କରୁଛନ୍ତି ନା, କୋଉଟା ନ କରୁଛନ୍ତି? ଆଉ ସେ ଯୋଉଟା କରୁଛନ୍ତି ଭଲ କରୁଛନ୍ତି।
ସବୁ ଭଲ କରୁଛନ୍ତି।
ହଁ।
ବୁଝିଲେ କି?
ଆଜ୍ଞା।
ସିଏ ଯାହା କରୁଛନ୍ତି କେହି କରିପାରୁନାହାନ୍ତି ନା।
ନବୀନ ବାବୁ ଯାହା କରୁଛନ୍ତି କେହି କରିପାରୁନାହାନ୍ତି। ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଅଛି।
ଆଖି